ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ସବୁଠୁ ବଡ଼ କବାଟଟି।
ଏଇ ବ୍ରିଜଟା ଯଦି ନଥାନ୍ତା, ଗାଁ ବାଲା ଯିବା ଆସିବା କରି ବି ପାରିବେନି। ହାଏ ସାଙ୍ଗମାନେ, ମୁଁ ଅନିଲ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ରାଉରକେଲାର ଗୋଟିଏ ବହୁତ ସୁନ୍ଦର ଜାଗା ଆସିଛି, ତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପଛପଟେ ଦେଖାହେଉଛି ମନ୍ଦିରା ଡ୍ୟାମ୍, ଦେଖିପାରୁଥିବେ। ଏ ମନ୍ଦିରା ଡ୍ୟାମ୍ଟି ଟୁରିଜିମ୍, ମାନେ ଓଡ଼ିଶାର ଟୁରିଜିମ୍ ହିସାବରେ ଆସେ, ସେଥିପାଇଁ ଦେଖନ୍ତୁ ବୋର୍ଡ଼ ମାରା ହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ପଛପଟେ ମୋର କେତେ ବଡ଼ ଏରିଆ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପଛ କ୍ୟାମେରା କରିକି ଆପଣଙ୍କୁ ପୁରା ଡିଟେଲରେ ଦେଖେଇଦେବି। ସେପଟେ ଯିବି, ବଡ଼ ବ୍ରିଜ୍ ଗୋଟେ ଅଛି, ସେଇଟା ପୁରା ଦେଖେଇବି। ତ ଚାଲନ୍ତୁ, କେତେ ବଡ଼ ଏରିଆ ଦେଖନ୍ତୁ, ଦେଖିପାରୁଥିବେ। ବହୁତ ପାଣି ହେଇଯାଇଛି, କେତେ ବଡ଼ ଡ୍ୟାମ୍ ଦେଖନ୍ତୁ। ଏଇଠୁ ଆପଣଙ୍କୁ ଦେଖାଉଛି, ତଳେ ଦେଖନ୍ତୁ ବାଡ଼ା ଦିଆହେଇଛି। ଦେଖନ୍ତୁ, ତଳେ ବାଡ଼ା ଦିଆହେଇଛି, ଦେଖିପାରୁଥିବେ। ପାଣି ଏପଟେ ଆସିବନି ବୋଲି ବାଡ଼ା ଦିଆହେଇଛି ସବୁ। ସେପଟେ ଦେଖନ୍ତୁ, ସେପଟେ ସବୁ ପଟେ ଦିଆହେଇଛି। ଦେଖନ୍ତୁ କେମିତି ବାଡ଼ା ଦିଆହେଇଛି, ପୁରା ସବୁପଟେ ପାଣି ବାଡ଼ା ଦିଆହେଇଛି। ଦେଖନ୍ତୁ ଏରିଆଟି, ଦେଖନ୍ତୁ କେତେ ବଡ଼। ଦେଖନ୍ତୁ ଏରିଆଟି କେତେ ବଡ଼, ସେଇଠୁ ଅଛି। ଦେଖନ୍ତୁ କେତେ ଦୂରରୁ ଅଛି। ସେଇଠି ଗୋଟିଏ ମଝିରେ ଟାପୁ ପରିକା ଗୋଟିଏ ଦ୍ୱୀପ ପରିକା ଅଛି, ଜଙ୍ଗଲ ହେଇଯାଇଛି ସେଇଟା। ତ ସେପଟେ ଆମେ ଯିବା, ସେପଟେ ଗୋଟିଏ ବ୍ରିଜ୍ ଅଛି। ତ ବହୁତ ବଡ଼ ଡ୍ୟାମ୍। ତ ଚାଲନ୍ତୁ, ସେପଟଟା ଦେଖାଇ ଦେଉଛି ଆପଣଙ୍କୁ। ମୋ ଓଡ଼ିଶା ବାହାର ଯେତିକି ଭିଡ଼ିଓ ଗୁଡ଼ାକୁ ଯେତିକି ଭଲ ପାଇବା ଦେଉଥିଲେ, ଆମ ଓଡ଼ିଶା ଭିତରେ ଯେତିକି ମୁଁ ଭିଡ଼ିଓ କରୁଛି, ସବୁ ଭଲ ପାଇବା ଦେବେ ବୋଲି ମୋର ଆଶା। ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ଏବେ ବି ଆଉ ଥରେ ଓଡ଼ିଶା ବାହାରକୁ ଯିବି, ବହୁତ ସୁନ୍ଦର ସୁନ୍ଦର ଆପଣଙ୍କୁ ଭିଡ଼ିଓ ଦେଖେଇବି ଓଡ଼ିଶା ବାହାରର। ଏଇଠୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଓହ୍ଲେଇକି। ଦେଖନ୍ତୁ, ସିଡ଼ିଟି ପଡ଼ିଛି, ତ ତଳକୁ ଯାଉଛି ମୁଁ, ଦେଖିପାରୁଥିବେ। ସେଇଠି ମିଟର ବି ଅଛି, କେତେ ଲମ୍ବା ଦେଖେଇ ଦେଇଛନ୍ତି। ପୁରା ଫୁଲ ପାଣି ହେଇଯାଇଛି ଦେଖନ୍ତୁ। ଆପଣମାନେ ଦେଖୁଥିବେ, ଏଇ ଯୋଉ ବାଡ଼ାଟି ଦିଆ ହେଇଥିଲା, ଏଇଟା ଯଦି ନାଇଁ ଦିଆ ହେଇଥାନ୍ତା, ଯୋଉ ପାଣି କେତେ ଉଚ୍ଚାକୁ ପଳାଏ ଦେଖନ୍ତୁ। ସେଇ ଉଚ୍ଚାକୁ ପଳାଏ, ସେଇ ପାଖକୁ ପଳାଏ, କେତେ ପାଣି ହେଇଯାଏ ଦେଖନ୍ତୁ। ପୁରା ବହୁତ ପାଣି। ଏଗୁଡ଼ା ବି ପୁରା ଭିଜି ଯାଇଛି ଦେଖନ୍ତୁ, କେତେ ପାଣି ହେଇଯାଏ। ତ ଏଇନା ସବୁପଟେ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ବାଡ଼ାଟି ଦିଆହେଇଛି। ଦେଖନ୍ତୁ ମିଟରଟି ଦେଖନ୍ତୁ ଅଛି, ଦେଖନ୍ତୁ 80, 81, 82, ଦେଖନ୍ତୁ ପୁରା ଲାଷ୍ଟ ଯାଏଁ 90। ଦେଖନ୍ତୁ କେତେ ପାଣି, ମିଟର ଦିଆହେଇଛି, ଦୁଇଟା ମିଟର ଦିଆହେଇଛି। ତ ଦେଖନ୍ତୁ କେତେ ବଡ଼ ମନ୍ଦିରା ଡ୍ୟାମ୍ ଦେଖନ୍ତୁ ରାଉରକେଲାର। ଦେଖନ୍ତୁ କେତେ ପାଣି ଦେଖନ୍ତୁ। ଏଇ ବଡ଼ ଦେଖନ୍ତୁ, କେତେ ବଡ଼ ଡ୍ୟାମ୍ ଦେଖିପାରୁଥିବେ। ଦେଖନ୍ତୁ, ସେଇଠି ଦେଖନ୍ତୁ ଅଛି ଗୋଟିଏ ଟାପୁ ପରିକା ଗୋଟିଏ ଜଙ୍ଗଲ ଅଛି, ସେ ବହୁତ ବଡ଼ ବଡ଼ ଗଛ ବି ଅଛି ସେପଟେ। ତ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ, ଗୋଟିଏ ଦ୍ୱୀପ ପରିକା ଅଛି। ଆପଣ ଦେଖିପାରୁଥିବେ ମନ୍ଦିରା ଡ୍ୟାମର କରାଳ ରୂପ କେତେ ବଡ଼ ଦେଖନ୍ତୁ, କେତେ ବଡ଼। ଆପଣ ରେଙ୍ଗାଳି ଡ୍ୟାମ୍ ଦେଖିଥିବେ, ରେଙ୍ଗାଳି ଡ୍ୟାମ୍ ତ କି ରେଙ୍ଗାଳି ଡ୍ୟାମ୍, ତାଠୁ ବଡ଼ ଡ୍ୟାମ୍ ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ପାଣି ଗୁଡ଼ା ପୁରା ଭର୍ତ୍ତି ହେଇକି ଅଛି, ଦେଖନ୍ତୁ କେତେ ବଡ଼। ସେଇପଟେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ତାର ଯୋଉ କବାଟ ଗୁଡ଼ା ଅଛି, ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ କେମିତି ହେଇଛି କବାଟ ଗୁଡ଼ା। ଦେଖନ୍ତୁ ବଡ଼ ବଡ଼ କବାଟ, ପାଣି ଛଡ଼ା ହେଇଛି। ପାଣି ସେ ସାଇଡଟା ଆପଣଙ୍କୁ ଦେଖେଇ ଦଉଛି। ତ ଚାଲନ୍ତୁ, ଏଇଟା ବ୍ରିଜଟା ତାର ଦେଖନ୍ତୁ, ଦେଖିପାରୁଥିବେ। ଦେଖିବାକୁ କେତେ ବଡ଼ ଡ୍ୟାମ୍ ଦେଖନ୍ତୁ, ଆପଣ ମାନେ ଚିନ୍ତା କରନ୍ତୁ କେତେ ବଡ଼ ଡ୍ୟାମ୍ ଦେଖନ୍ତୁ। ସେପଟେ ଡଙ୍ଗା ବି ଅଛି, ଆପଣଙ୍କୁ ଟିକେ ଜୁମ୍ କରିକି ଟିକେ ଟିକେ ଦେଖେଇ ଦଉଛି। ଦେଖନ୍ତୁ, ସେଇଠି ଗୋଟିଏ ଡଙ୍ଗା ଚାଲିଛି, ସେଇଠି ଗୋଟିଏ ଡଙ୍ଗା ଚାଲିଛି। ସେଇଗା ଦେଖ, ଦିଟା ଡଙ୍ଗା ଅଛି ସେପଟେ, ଡଙ୍ଗା ବି ଚାଲିଛି। ମାଛ ବି ବହୁତ ମାରନ୍ତି ଏଇ ମନ୍ଦିରା ଡ୍ୟାମରେ। ଆଉ ବ୍ରାହ୍ମଣୀ ନଦୀର ପାଣିଟି ଏଇଠି ସବୁ ଷ୍ଟକ୍ ହେଇକି ଅଛି। ଆଉ ଦେଖିପାରୁଥିବେ। ଆଉ ବ୍ରିଜ ଉପରକୁ ଯିବା ଆଉ ସେ ସାଇଡଟା ବି ଦେଖିବା, ପାଣି କେମିତି ଝରୁଛି ଆପଣଙ୍କୁ ଡିଟେଲ ଦେଖେଇ ଦଉଛି, ଚାଲନ୍ତୁ। ସାଙ୍ଗମାନେ, ପାଣି ଯେତେବେଳେ ଫୁଲ ହେଇଯାଏ ସେଇ ପାଖକୁ ପୁରା ପଳାଏ। ଦେଖନ୍ତୁ, ସେଇ ପାଖକୁ ଦେଖନ୍ତୁ, ଦାଗ ବି ଅଛି ଦେଖନ୍ତୁ, ପୁରା ସେଇ ପାଖକୁ ପାଣିଟି ପଳାଏ। ସାଙ୍ଗମାନେ, ଏଇଠି ତାଙ୍କର ଅଫିସ ଅଛି, ସବୁ ଡ୍ୟାମ୍ ଷ୍ଟାଫ ମାନେ ରୁହନ୍ତି। ଦେଖନ୍ତୁ, ଏଇଟା ଯୋଉ ବ୍ରିଜଟା ଅଛି ତାର ମୁଖ୍ୟ ଗେଟ୍, ଏଇଠି ଗେଟ୍ ବନ୍ଦ କରିଦିଅନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଗାଡ଼ି ସେପଟେ ଆସୁଛି। ସେପଟେ ଗୋଟେ ଗାଁ ବି ଅଛି ସେପଟେ, ସେଇପଟେ ଗାଁ ବି ଅଛି ସେପଟେ। ଏଇ ବ୍ରିଜଟା ଯଦି ନଥାନ୍ତା, ଗାଁ ବାଲା ଯିବା ଆସିବା କରି ବି ପାରିବେନି। ତ କେମିତି ହେଇଛି ଦେଖନ୍ତୁ ବ୍ରିଜଟା। ଆଉ ଏଇନା ଯୋଉ ପାଣିଟି ଛାଡ଼ା ହଉଛି ତାର କରାଳ ରୂପ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ରୁହନ୍ତୁ ଟିକେ, ଆପଣଙ୍କୁ ଦେଖେଇ ଦଉଛି। ଏଇଠୁ ଆପଣଙ୍କୁ ଟିକେ ଦେଖେଇ ଦଉଛି ଏରିଆଟି। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଦେଖନ୍ତୁ।
ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ, ଏବେ କରାଳ ରୂପ ଦେଖାଇ ଦଉଛି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପାଣିରେ ଯୋଉ ଛାଡ଼ିଛନ୍ତି କେତେ ଜୋରରେ ଯାଉଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ଜୋରରେ ଯାଉଛି। ଦେଖିଲେ ଭୟ ଲାଗିବ କେତେ ଜୋରରେ ଯାଉଛି, କେତେ ଜୋରରେ ପାଣିଟି ଯାଉଛି। ଏଠି ମଣିଷ ପଡ଼ିଲେ ତାର ପାର୍ଟ ବି ମିଳିବନି, କେତେ ଜୋରରେ ଯାଉଛି ଦେଖନ୍ତୁ, ଦେଖିପାରୁଥିବେ। ୱାଓ, ଦେଖିଲେ ଡର ଲାଗୁଛି, ବହୁତ ଭୟ ଲାଗୁଛି ଦେଖିଲେ। ଆଉ ଟିକେ ଆଗକୁ ଯାଉଛି, ଆପଣଙ୍କୁ ଦେଖେଇ ଦଉଛି। ଯୋଉ କବାଟ ଗୁଡା ପାଣି ଛାଡା ହେଇଛି, ସେଇଟା ଟିକେ ଦେଖେଇ ଦଉଛି ଆପଣଙ୍କୁ। ଚାଲନ୍ତୁ, ଦେଖନ୍ତୁ କେତେ ଜୋରରେ ପାଣିଟି ଛାଡା ହେଇଛି। ଦେଖନ୍ତୁ କେତେ ଜୋରରେ ପାଣିଟି ଛାଡା ହେଇଛି। ଦେଖନ୍ତୁ କେତେ ଜୋରରେ ଯାଉଛି ପାଣି। ୱାଓ, ଦେଖିଲେ ଭୟ ଲାଗୁଛି, ଏତେ ଜୋରରେ ଛାଡା ହେଇଛି ପାଣିଟି, ଦେଖିଲେ ଭୟ ଲାଗୁଛି। ଦେଖିବେ, ୱାଓ, ଦେଖନ୍ତୁ କେତେ ଜୋରରେ ସାଉଣ୍ଡ ହଉଛି ଦେଖନ୍ତୁ, ଆଉ କେତେ ଜୋରରେ ଚାଲିଛି ଦେଖନ୍ତୁ ପାଣିଟି। ଗେଟ୍ ଦୁଇଟା ଛାଡ଼ି ଦିଆ ହେଇଛି। ଦେଖନ୍ତୁ ପାଣି କେତେ ଜୋରରେ ଚାଲିଛି। ସେଇପଟେ ଦେଖନ୍ତୁ, ଏରିଆ ଦେଖନ୍ତୁ କେତେ ଜୋରରେ ପାଣି ଚାଲିଛି, ବହୁତ ଜୋରରେ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ସବୁଠୁ ବଡ କବାଟଟି, ସବୁଠୁ ବଡ କବାଟ ଦେଖନ୍ତୁ କେମିତି ଛାଡା ହେଇଛି, କେତେ ଜୋରରେ ପାଣିଟି ଚାଲୁଛି ଦେଖନ୍ତୁ। ୱାଓ, ଦେଖିଲେ ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ଦେଖନ୍ତୁ କେତେ ଜୋରରେ ପାଣିଟି ପିଟି ହଉଛି, ତାପରେ ଆସୁଛି। ଦେଖନ୍ତୁ କେତେ ଜୋରରେ। ହାର୍ଟ ଆଟାକ୍ ହେଇଯିବ, ଦେଖିଲେନି ହାର୍ଟ ଆଟାକ୍ ହେଇଯିବ, ଏତେ ଜୋରରେ ପାଣି ଚାଲିଛି, ଏତେ ଜୋରରେ। ୱାଓ। ସେପଟଟା ତ ଦେଖିଦେଲେ ଆପଣ, ସେପଟେ ଦେଖନ୍ତୁ ଗୋଟିଏ ବହୁତ ମସ୍ତ ଭୋଜି କରିବା ଜାଗା ଗୋଟେ ଅଛି। ଦେଖନ୍ତୁ ସେଇପଟେ ଆପଣ ବହୁତ ମସ୍ତ ସେ ସାଇଡଟା ପୁରା ଭୋଜି କରିପାରିବେ, ବଣଭୋଜି କରିପାରିବେ। ଆଉ ଟିକେ ଏପଟଟା ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ମନ୍ଦିରା ଡ୍ୟାମର ତାର ଭ୍ୟୁ ଦେଖନ୍ତୁ, ବଡ ଏରିଆଟି ପାଣି ଷ୍ଟକ୍ ଯୋଉଠି ରହୁଛି ଦେଖନ୍ତୁ, ତାର ଏରିଆଟି ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ, କେତେ ସ୍ପିଡରେ ପାଣିଟି ଯାଉଛି ଦେଖନ୍ତୁ। ଏଇଠି ପାଣିଟି ମେନ୍ ଯୋଉ ବଡ କବାଟଟି ଏଇଠି ଯାଉଛି। ଦେଖନ୍ତୁ ପାଣି କେତେ ସ୍ପିଡରେ ଯାଉଛି, ଏଇଟା କେତେ ସ୍ପିଡରେ ଯାଉଛି ଦେଖିପାରୁଥିବେ। ଏଇପଟଟା ଗାଁଟା ପୁରା, ଏଇପଟଟା ସେପଟେ ଗଲେ ପୁରା ଗାଁଟା। ଆଉ ଏଇଠୁ ଯଦି ଗାଁଟା ନଥାନ୍ତା, ଏଇଟା ପୁରା ବ୍ରିଜ ହେଇଥାନ୍ତା, ପୁରା ବଡ ବ୍ରିଜ ହେଇଥାନ୍ତା।